ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 21-10-2023 ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶନିବାରରେ ମାଙ୍କର ଆଜି ଗୋଟେ ବଢ଼ିଆ ଉପାସନାର ଦିନ। ଆଜି ସପ୍ତମ ସ୍ୱରୂପର ପୂଜା ନବରାତ୍ରିର, ଯାହା କାଳରାତ୍ରି। କାଳରାତ୍ରି, କାଳରାତ୍ରି କାଳିକା ମାଛ ମୁଣ୍ଡ ପାଳିକା, ଅନ୍ନପୂର୍ଣ୍ଣା ଭାବରେ ଅପନା ଦକ୍ଷଗିରି ରାଜ ଯେ ମା ବାଳିକା। ବହୁତ ଏହାର ଅର୍ଥ ବହୁ ପ୍ରକାର। ଏ ଯେ ମାଛ ମୁଣ୍ଡ ପାଳିକା ନୁହଁ, ଏହାର ଏଠି ନାହିଁ। ଇଏ ମା ଛଅ ମୁଣ୍ଡ ପାଳିକା। ଛଅ ମୁଣ୍ଡ କାହାର କି? କାର୍ତ୍ତିକେୟଙ୍କର। କଥା ଅନେକ, କିନ୍ତୁ ଆଜି ଦିନଟି ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ଆଜି ଏବଂ ଗୃହଦେବୀଙ୍କର ସପ୍ତମୀ ପୂଜା। ଆଜି ଗୃହେ ସପ୍ତମୀ ଏବଂ ପୀଠ ବିମଳା ଦେବୀଙ୍କର ଅଷ୍ଟମୀ ପୂଜା। ତାପରେ ଆଜି ଗୋଟିଏ ବଢ଼ିଆ ପର୍ବ, ଭାଇ ଜିଉନ୍ତିଆ, ଫଳଥୁଆ ସପ୍ତମୀ, ସାତ ପ୍ରକାର ଫଳ ଥୋଇକି ପୂଜା କରିବାର ଦିନ। ପୁଣି ଆଜି ଦୁଇ ଦିନାତ୍ମକ ପୂଜା ଆରମ୍ଭ। ଏପଟେ ସପ୍ତମୀ ଅଷ୍ଟମୀ ଦୁଇ ଦିନାତ୍ମକ ପୂଜା। ପୁଣି ଆଜି ଶରଣ ଆରମ୍ଭ ଏବଂ ରାହୁ ଓ କେତୁ ସଞ୍ଚାର। ତେବେ ଦର୍ଶକ ବନ୍ଧୁ, ମାଙ୍କର ଇଏ କାଳରାତ୍ରି ରୂପ ଅତି ଭୟଙ୍କର ରୂପ। ସାଧାରଣ ଭାବରେ କିଏ ଦେଖିଲେ ଡରିଯିବ। ବିରାଟ ବଡ଼ ବଡ଼ ଆଖି, ମାନେ ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ମାଙ୍କର, ମାନେ ଓଠ ଗୁଡ଼ିକ ଲମ୍ବ, ତୈଳାଭ୍ୟସକ୍ତ ଶରୀରିଣୀ, ମାନେ ସାରା ଶରୀରରେ ପୁରା ଏକଦମ ଯେମିତି ମାନେ ଏକଦମ ତେଲ ଚିକଣ ବୋହି ଯାଉଛି ଏଭଳିଆ ମାନେ ମାଙ୍କର ଶରୀର। ଏକ ବେଣୀ ଜପାକର୍ଣ୍ଣ ପୁରା ନଗ୍ନା ଖରା ସ୍ଥିତା, ମାନେ ଏଭଳି ଭୟଙ୍କର ରୂପ ଯେ କି ମାନେ ଯାହାକୁ କୁହାଯାଏ ତାଲକଣ୍ଟକ ଭୂଷଣ, ଅର୍ଥାତ କଣ୍ଟାର ଭୂଷଣ ମାଙ୍କ ଦେହରେ। ତେଣୁ ଇଏ ମା ଯିଏକି ଶରୀର ରଙ୍ଗ ପୁରା ଏକଦମ ଗାଢ଼ କଳା, ମସ୍ତକର କେଶ ମୁକୁଳା, କଣ୍ଠରେ ବିଜୁଳି ଭଳି ଝଟକୁଥିବା ମାନେ ଉଜ୍ଜଳ ମାଳା, ଏବଂ ମା ହେଉଛନ୍ତି ତ୍ରିନେତ୍ରା। ଆଖି ଗୁଡ଼ିକ ସବୁ ଗୋଲ ଗୋଲ, ମାନେ କାଚ ବାଟି ଭଳିଆ ପୁରା ଦେଖାଯାଉଥିବ। ଆଉ ବିରାଟ ଭୟଙ୍କରୀ ଏ ମା। ଏବଂ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ସତେ ଯେମିତି ଲାଗୁଥିବ ଅଗ୍ନିର ଜ୍ୱାଳା ବାହାରୁଛି। କାଳରାତ୍ରି। କିନ୍ତୁ ଗୋଟିଏ କଥା, ଏଠି ମାଙ୍କର ବାହନ କ'ଣ କହିଲେ? ଗର୍ଦଭ, ଅର୍ଥ ଗଧ ବାହନ ମାଙ୍କର। ଏଠି ମା ଗଧ ବାହନରେ ଯାଆନ୍ତି, ଯାତାୟାତ କରନ୍ତି। କାଳରାତ୍ରି ସବୁଠାରୁ ଭୟଙ୍କର ଉପାସନାର ଦିନ ଇଏ। କିନ୍ତୁ ଗୋଟିଏ କଥା ହେଉଛି, ଡାହାଣ ପଟ ଉପର ହାତ ଟେକିକି ସେ ବର ମୁଦ୍ରାରେ ସମସ୍ତଙ୍କୁ ବର ପ୍ରଦାନ କରନ୍ତି ଏବଂ ତଳ ମୁଦ୍ରାରେ ସେ ଅଭୟ ମୁଦ୍ରା ମଧ୍ୟ ଦେଖିବାକୁ ପାଇବେ ଆପଣ। ଅର୍ଥ ବର ଦେବେ ପୁଣି ଅଭୟ ଦିଅନ୍ତି। ବାମ ପଟର ଯେଉଁ ଉପର ହାତ ଦେଖିବେ ସେଠି ଲୁହାର କଣ୍ଟା ଏବଂ ତଳ ହସ୍ତରେ ଖଡ଼ଗ ବା କଟାର। ଅର୍ଥାତ୍ ଗୋଟେ ସୁନ୍ଦର କଥା, କାଳରାତ୍ରିଙ୍କର ସ୍ୱରୂପ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରନ୍ତି। ତେଣୁ ତାଙ୍କର ଗୋଟିଏ ନାଁ ମଧ୍ୟ ଅଛି ଶୁଭଙ୍କରୀ। ତେଣୁ ମାଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନେ ଅକ୍ଷୟ ପୁଣ୍ୟ ଲାଭ କରନ୍ତି ଏବଂ ସକଳ ପାପ ତାଙ୍କର ବିନାଶ ହେଇଥାଏ। ହଁ, କାଳରାତ୍ରି ପୂଜା, ମାଙ୍କର ପୂଜା ଅତି ସାବଧାନତାର ସହିତ ପୂଜା କରିବା ଆବଶ୍ୟକ। ଯେଉଁମାନେ ଦୁର୍ଗା ସପ୍ତଶତୀ ପଢ଼ନ୍ତି, ବିଶେଷ କରି ଏହି ସପ୍ତମୀ ସମୟରେ ମା କାଳରାତ୍ରିଙ୍କ ଉପାସନାର ଯେଉଁ ପୂଜା, ତାକୁ ଅତି ସାବଧାନ, ମନ୍ତ୍ର ଯେମିତି ଭୁଲ ନ ହୁଏ। ୟା ଦେବୀ ସର୍ବଭୂତେଷୁ, କେହି କେହି ଯା ଦେବୀ ସର୍ବଭୂତେଷୁ କୁହନ୍ତି। ଯା ଦେବୀ ସର୍ବଭୂତେଷୁ କହିଲା ବେଳକୁ ଯଦି କୌଣସି କାରଣରୁ ତୁଣ୍ଡ ଓଲଟିଗଲା, ଖା ଦେବୀ, ଦେବୀ ଖାଇଯିବ। କାରଣ ସେଠି ସାଧକ ଟିକେ ନିଜକୁ ସଂଯତ ରଖିଥାନ୍ତି ଏବଂ ଶକ୍ତିବାନ ହେଇଥାନ୍ତି। ଏମିତି କିଳିକିଳା ରଡ଼ି ଦେଇକିରି ମା ଆସେ। ତେଣୁ ଆମେ ମାଙ୍କୁ ଆରାଧନା କରିଲେ ବହୁ ପ୍ରକାର ଦୁରାରୋଗ୍ୟରୁ ମଧ୍ୟ ଉଦ୍ଧାର ପାଇବା ଏବଂ କୌଣସି ପ୍ରକାର ଭୟ ଆମକୁ ପାଖ ମାଡ଼ିବନି। କାହିଁକି ନା ମା ହେଉଛି ସେ ସମସ୍ତଙ୍କ ଭୟର ଭୟ। ତେଣୁ ମା କାଳରାତ୍ରି।